ଆପଣଙ୍କର ଚାରି ଚକିଆ ଯାନ ଅଛି? ଆପଣ କ'ଣ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି? ଆପଣଙ୍କ ପରିବାରରେ ସୁଭଦ୍ରା ପାଉଥିବା ସଦସ୍ୟ ବର୍ତ୍ତମାନ ଜୀବିତ ନା ମୃତ ବ୍ୟକ୍ତିଙ୍କୁ ମିଳୁଛି ସୁଭଦ୍ରା ଟଙ୍କା? କ'ଣ ଆପଣ ଧନୀ ଶ୍ରେଣୀରେ ଅନ୍ତର୍ଭୁକ୍ତ କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ସୁଭଦ୍ରା ଯୋଜନାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ବାଦ୍ ପଡ଼ିଥିବା ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହାସହ ଯୋଜନାରେ ସାମିଲ ହୋଇଥିବା ଧନୀ ମହିଳାମାନଙ୍କୁ ବାଦ୍ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଧନୀ ମହିଳାଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦେବାକୁ ନିଆଯିବ କଡ଼ା ପଦକ୍ଷେପ। ଏନେଇ ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଓ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିବା ବେଳେ ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରି ଚକିଆ ଥିବା ମହିଳାଙ୍କୁ ତଥ୍ୟ ମଗାଯାଇଛି। ଏହାସହ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ମଧ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ମଧ୍ୟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଛି। ସେପଟେ ତିନି ବିଭାଗ ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ଅଯୋଗ୍ୟକୁ କାଢ଼ିବା ସହ ଯୋଗ୍ୟ ହିତାଧିକାରୀଙ୍କୁ କରାଯିବ ସାମିଲ। ବ୍ୟୁରୋ ରିପୋର୍ଟ, ଆଜିର ଖବର।